ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷଣ କାର୍ଯ୍ୟକ୍ରମରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ ଗୋଟେ ଗପ କହିବି, ଶୁଣିବ ନା ପିଲାମାନେ? ଠିକ୍ ଅଛି। ତିନି ଜଣ ସାଙ୍ଗ ଥିଲେ, ଜଣେ ହେଉଛି ରଜାକ, ବଣ୍ଟି ଓ ମାଇକେଲ। ତ ସେମାନେ ବିଦ୍ୟାଳୟରୁ ଘରକୁ ଯିବା ରାସ୍ତାରେ ପରସ୍ପର କଥା ହେଉଥିଲେ କି ଲୋକମାନେ ସକାଳୁ କାହିଁକି ଚାଲିବାକୁ ଯାଆନ୍ତି। ତ ମାଇକେଲ କହିଲା, ସକାଳୁ ଚାଲିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହେ। ତ ସେମାନେ ବି ସ୍ଥିର କଲେ ଯେ ଆମେ ବି କିଛି ଦିନ ରାସ୍ତାରେ ଯାଇକି ଚାଲିକି ଆସିବା। ତ ସେତେବେଳେ କ'ଣ ହେଇଛି, ତା ପରଦିନ ସକାଳୁ ବଣ୍ଟି ସ୍କୁଲକୁ ଯିବା ସମୟରେ ସେ କହିଲା କି ତାର ଗୋଡ଼ରେ ବହୁତ କଷ୍ଟ ହେଉଛି। ତ ମାଇକେଲ ଆଉ ରଜା କହିଲେ କି କାହିଁ ଆମର ତ କିଛି କଷ୍ଟ ହେଉନି। ତ ବଣ୍ଟି କହିଲା, ତମେ ବୋଧେ କମ୍ ରାସ୍ତା ଚାଲିଥିବ। ତ ସେମାନେ କହିଲେ, ଠିକ୍ ଅଛି, ଚାଲ ଆମେ ଯିବା, ମାପ ଫିତା ନେଇକି ଦେଖିବା କିଏ ଅଧିକ ରାସ୍ତା ଚାଲିଛି ଓ କିଏ କମ୍ ରାସ୍ତା ଚାଲିଛି। ଆଚ୍ଛା ପିଲାମାନେ, ଗପଟେ ଶୁଣିଲ? ତାହେଲେ ଚାଲ ଯିବା, ଆମେ ଦେଖିବା କିଏ କେତେ ରାସ୍ତା ଚାଲିଛି। ତାହେଲେ ପିଲାମାନେ, ବର୍ତ୍ତମାନ ଦେଖିବା କିଏ କେତେ ରାସ୍ତା ଚାଲିଛନ୍ତି। ଦେଖ, ଏ ଚିତ୍ରଟି ହେଉଛି ରଜାକ ଚାଲିଥିବାର ବାଟ, ଏହି ଚିତ୍ରଟି ହେଉଛି ବଣ୍ଟି ଚାଲିଥିବାର ବାଟ, ଏହି ଚିତ୍ରଟି ହେଉଛି ମାଇକେଲ ଚାଲିଥିବାର ବାଟ। ତ ବର୍ତ୍ତମାନ ରଜାକ ଚାଲିଥିବା ବାଟ ହେଉଛି 300 ମିଟର। ଏଇଠି ଲେଖା ହେଇଛି ପିଲାମାନେ ଦେଖ, 300 ମିଟର, ପୁଣି 400 ମିଟର, ପୁଣି 500 ମିଟର। ତ ମୋଟ ହେଲା କେତେ ମିଟର? 1200 ମିଟର। ଠିକ୍ ଅଛି। ଏବେ ଦେଖିବା ବଣ୍ଟି ଚାଲିଥିବା ବାଟ। ଏଇ ଚିତ୍ରଟି ଦେଖ ପିଲାମାନେ, ବଣ୍ଟି ପ୍ରଥମେ ଚାଲିଛି କେତେ? 300 ମିଟର ପ୍ଲସ୍ ପୁଣି ଚାଲିଛି 300 ମିଟର ପ୍ଲସ୍ ପୁଣି ଚାଲିଛି 300 ମିଟର ପ୍ଲସ୍ ପୁଣି ଚାଲିଛି 300 ମିଟର। ତ ମୋଟ ହେଲା 1200 ମିଟର। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ମାଇକେଲ ଚାଲିଥିବାର ବାଟ। ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି ପ୍ରଥମେ ଅଛି କେତେ? 500 metre plus 200 metre plus 200 metre plus 400 metre. ମୋଟ ହେଲା 1300 ମିଟର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ କିଏ ଅଧିକ ବାଟ ଚାଲିଥିଲା? ଏବେ ଦେଖିଲ, ରଜାକ ଚାଲିଥିବା ବାଟ କେତେ ମିଟର ଦେଖିଛ? 1200 ମିଟର। ବଣ୍ଟି ଚାଲିଥିବା ବାଟ 1200 ମିଟର, କିନ୍ତୁ ମାଇକେଲ ଚାଲିଥିବା ବାଟ ହେଉଛି 1300 ମିଟର। ହେଲେ ଏଇଠି ଅଧିକ ରାସ୍ତା କିଏ ଚାଲିଲା ପିଲାମାନେ? ମାଇକେଲ ଚାଲିଥିଲା। ଠିକ୍ ଅଛି। ଆଚ୍ଛା, କିଏ କିଏ ସମାନ ବାଟ ଚାଲିଥିଲେ? ଯେହେତୁ ରଜାକ ଚାଲିଛି 1200 ମିଟର ଆଉ ବଣ୍ଟି ଚାଲିଛି 1200 ମିଟର, ତ ବଣ୍ଟି ଓ ରଜାକ ଦୁହେଁ ସମାନ ବାଟ ଚାଲିଥିଲେ। ଏଇଟା ଆମେ ଉତ୍ତର ଲେଖିବା, ବଣ୍ଟି ଓ ରଜାକ। ବୁଝା ପଡ଼ିଲା ନା? ଠିକ୍ ଅଛି। ଚାଲ ପିଲାମାନେ, ଆମେ ଆଉ ଗୋଟେ କାମ କରିବା। ତ ମାଇକେଲ ସବୁବେଳେ କ୍ଷୀର ଆଣିବା ପାଇଁ ଯାଏ। ତ ତାର ମା କହିଲେ, ତୁମେ ଚାଲିବାକୁ ଯିବ, ପୁଣି କ୍ଷୀର ଆଣିବାକୁ ଯିବ, ତ ଦୁଇଟି କାମ କରିବାକୁ ପଡ଼ିବ। ତେଣୁକରି ତୁମେ କେବଳ କ୍ଷୀର ଆଣି ଘରକୁ ଆସିଯାଅ, ଚାଲିବା କାମ ହେଇଯିବ ଆଉ କ୍ଷୀର ଆଣିବା କାମ ବି ଏକା ସାଙ୍ଗରେ ହେଇଯିବ। ବଣ୍ଟିର ମା ବି ତାକୁ ପାଉରୁଟି ଆଣିବା ପାଇଁ ସବୁଦିନ ପଠାନ୍ତି। ତ ସେମାନେ ତିନି ସାଙ୍ଗ ଆଲୋଚନା କଲେ, ପ୍ରଥମେ କ୍ଷୀର ଦୋକାନକୁ ଯିବେ, କ୍ଷୀର ଦୋକାନରୁ ପାଉରୁଟି ଦୋକାନକୁ ଯାଇ ଘରକୁ ଫେରି ଆସିବେ। ତ ତାହେଲେ ଦେଖିବା ବର୍ତ୍ତମାନ, ତ ତିନି ସାଙ୍ଗ ବଣ୍ଟି, ମାଇକେଲ ଓ ରଜାକ କିଭଳି ସେମାନେ ନିଜ ଘରୁ ବାହାରି କ୍ଷୀର ଦୋକାନକୁ ଯାଇ, ପାଉରୁଟି ଦୋକାନକୁ ଯାଇ ପୁଣି ନିଜ ଘରକୁ ଫେରି ଆସୁଛନ୍ତି। ତ ସେମାନଙ୍କର ଚାଲିବାର ଦୂରତା ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ଆମେ ଦେଖିବା ବଣ୍ଟି ଯାଇଥିବା ବାଟର ଦୂରତା। ଏଇଟା ହେଉଛି ବଣ୍ଟିର ଘର। ତ ବଣ୍ଟି ପ୍ରଥମେ ଘରୁ ବାହାରି ଯାଇଛି କ୍ଷୀର ଦୋକାନକୁ, କ୍ଷୀର ଦୋକାନକୁ ଯାଇଛି ପାଉରୁଟି ଦୋକାନକୁ, ପୁଣି ଘରକୁ ଫେରି ଆସିଛି। ତ ଦେଖିବା ପ୍ରଥମେ ବଣ୍ଟିର ଘରଠାରୁ କ୍ଷୀର ଦୋକାନର ଦୂରତା 800 ମିଟର ପ୍ଲସ୍ କ୍ଷୀର ଦୋକାନ ଠାରୁ ପାଉରୁଟି ଦୋକାନର ଦୂରତା 600 ମିଟର ପ୍ଲସ୍ ପାଉରୁଟି ଦୋକାନରୁ ବଣ୍ଟିର ଘରର ଦୂରତା 400 ମିଟର, ମୋଟ 1800 ମିଟର। ବର୍ତ୍ତମାନ ଦେଖିବା ରଜାକ ଯାଇଥିବା ବାଟର ଦୂରତା। ତ ଏଇଠି ଅଛି ରଜାକର ଘର। ପ୍ରଥମେ ରଜାକ ନିଜ ଘରୁ ବାହାରି କ୍ଷୀର ଦୋକାନକୁ ଯାଇଛି, ତ 500 ମିଟର ପ୍ଲସ୍ କ୍ଷୀର ଦୋକାନରୁ ପାଉରୁଟି ଦୋକାନକୁ ଯାଇଛି 600 ମିଟର ପ୍ଲସ୍ ପାଉରୁଟି ଦୋକାନରୁ ଘରକୁ ଆସିଛି 700 ମିଟର, ମୋଟ 500 ପ୍ଲସ୍ 600 1100 ପ୍ଲସ୍ 700 1800 ମିଟର। ଠିକ୍ ଅଛି। ବର୍ତ୍ତମାନ ଦେଖିବା ମାଇକେଲ ଯାଇଥିବା ବାଟର ଦୂରତା। ତ ଏଇଠି ରହିଛି ମାଇକେଲର ଘର। ପ୍ରଥମେ ମାଇକେଲ ଘରୁ ବାହାରି କ୍ଷୀର ଦୋକାନକୁ ଯାଇଛି, ତ 630 ମିଟର ପ୍ଲସ୍ କ୍ଷୀର ଦୋକାନରୁ ପାଉରୁଟି ଦୋକାନକୁ ଯାଇଛି 600 ମିଟର ପ୍ଲସ୍ ପାଉରୁଟି ଦୋକାନରୁ ଘରକୁ ଆସିଛି 300 ମିଟର। ତ ମୋଟ ହେଲା 630 ପ୍ଲସ୍ 600 1230 ପ୍ଲସ୍ 300 1530। ଠିକ୍ ଅଛି। ଏଇଠି ଦେଖିବା କ ଖ ଗ ତ୍ରିଭୁଜର ପରିସୀମା କେତେ। ଏଇଠି ଦେଖ, କ ଖ ଗ ଏଇ ତ୍ରିଭୁଜଟି ବଣ୍ଟି ଚାଲିଥିବା ବାଟର ଦୂରତା ସହିତ ସମାନ। ତ ବଣ୍ଟି ଚାଲିଥିବା ବାଟର ଦୂରତା କେତେ? 1800 ମିଟର। ଖ ଗ ଚ, ଖ ଗ ଚ, ତ ଏହି ତ୍ରିଭୁଜଟି ହେଉଛି ମାଇକେଲ ଚାଲିଥିବା ବାଟର ଦୂରତା ସହିତ ସମାନ। ମାଇକେଲ ଚାଲିଥିବା ବାଟର ଦୂରତା ହେଉଛି 1530 ମିଟର। ବର୍ତ୍ତମାନ ଖ ଗ ଛ ତ୍ରିଭୁଜର ପରିସୀମା। ଖ ଗ ଛ ଏହି ତ୍ରିଭୁଜଟିର ପରିସୀମା ହେଉଛି ରଜାକର ଚାଲିଥିବା ବାଟ ଦୂରତା ସହିତ ସମାନ, 1800 ମିଟର। ଠିକ୍ ଅଛି ପିଲାମାନେ। ଆଚ୍ଛା ପିଲାମାନେ, ରବିବାର ହେଉଛି ଛୁଟି ଦିନ। ତ ତିନି ସାଙ୍ଗ ସେମାନେ ସ୍ଥିର କଲେ କି ସେମାନଙ୍କର ବଗିଚାରେ ବାଡ଼ ଦେବେ। ସେମାନେ ତାଙ୍କ ବାପାଙ୍କୁ କହି ଲୋକ ଲଗାଇ ବାଡ଼ ଦେଇଦେଲେ। ତ ସେମାନେ ପ୍ରଥମେ ମାପିବେ କାହାର ବଗିଚା କେତେ ଲମ୍ବା ଅଧିକା। ତ ଚାଲ ଦେଖିବା। ଏଇଠି ଦେଖ, ତିନୋଟି ଚିତ୍ର ଅଛି। ଏଇ ଚିତ୍ରଟି ହେଉଛି ରଜାକର ବଗିଚାର ଚିତ୍ର, ଏଇ ଚିତ୍ରଟି ହେଉଛି ବଣ୍ଟିର ବଗିଚାର ଚିତ୍ର, ଏଇ ଚିତ୍ରଟି ହେଉଛି ମାଇକେଲର ବଗିଚାର ଚିତ୍ର। ତ ବର୍ତ୍ତମାନ ଦେଖିବା ରଜାକର ବଗିଚାର ବାଡ଼ର ଲମ୍ବା ଆମେ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ଅଛି ଦେଖ ପିଲେ, କ ଖ ଗ ଘ ଏହି ଚାରୋଟି ନାଁ ଦିଆଯାଇଛି। ତ କ ଖ ବାହୁ ପ୍ଲସ୍ ଖ ଗ ବାହୁ ପ୍ଲସ୍ ଗ ଘ ବାହୁ ପ୍ଲସ୍ ଘ କ ବାହୁ, ତ ଚାରିଟା ବାହୁକୁ ମିଶାଇଲେ ଆମେ ରଜାକର ବଗିଚାର ବାଡ଼ର ଲମ୍ବ ପାଇପାରିବା। ତ ଦେଖ ପିଲେ, କ ଖ ବାହୁ ହେଉଛି 30 ମିଟର, ଖ ଗ ବାହୁ ହେଉଛି 20 ମିଟର, ଗ ଘ ବାହୁ ହେଉଛି 35 ମିଟର, ଆଉ ଘ କ ବାହୁ ହେଉଛି 25 ମିଟର। ତ ମୋଟ ହେଉଛି 110 ମିଟର। ତ ବର୍ତ୍ତମାନ ଆମେ ବଣ୍ଟି ବଗିଚାର ବାଡ଼ର ଲମ୍ବ ସ୍ଥିର କରିବା। ଦେଖ, ପ୍ରଥମେ କ ଖ ବାହୁ କେତେ ଅଛି? 10 ମିଟର ପ୍ଲସ୍ ଖ ଗ ବାହୁ ଅଛି 30 ମିଟର ପ୍ଲସ୍ ଗ ଘ ବାହୁ ଅଛି 40 ମିଟର ପ୍ଲସ୍ କ ଘ ବାହୁ ଅଛି 30 ମିଟର। ମୋଟ ହେଲା 110 ମିଟର। ଠିକ୍ ଅଛି। ବର୍ତ୍ତମାନ ମାଇକେଲ ବଗିଚାର ବାଡ଼ର ଲମ୍ବ ନିର୍ଣ୍ଣୟ କରିବା। ଦେଖ, କ ଖ ବାହୁର ଦୈର୍ଘ୍ୟ 25 ମିଟର ପ୍ଲସ୍ ଖ ଗ ବାହୁର ଦୈର୍ଘ୍ୟ 20 ମିଟର ପ୍ଲସ୍ ଗ ଘ ବାହୁର ଦୈର୍ଘ୍ୟ 40 ମିଟର ପ୍ଲସ୍ କ ଘ ବାହୁର ଦୈର୍ଘ୍ୟ 30 ମିଟର, ମୋଟ 100 15 ମିଟର। ଠିକ୍ ଅଛି। ଆଚ୍ଛା ପିଲା, କହିଲ ଏବେ କାହାର ବାଡ଼ର ବଗିଚାର ଲମ୍ବା ଅଧିକା? ସବୁଠୁ ବାଡ଼ର ଲମ୍ବା ଅଧିକ ହେଉଛି ମାଇକେଲର ବଗିଚାର। କାହିଁକି? ମାଇକେଲର ବଗିଚାର ବାଡ଼ର ଲମ୍ବ ହେଉଛି 115 ମିଟର। ଠିକ୍ ଅଛି ପିଲାମାନେ। ଚାଲ ପିଲାମାନେ, ଆବଦ୍ଧ ଚିତ୍ରର ପରିସୀମା ବିଷୟରେ କିଛି ପ୍ରଶ୍ନର ଆଲୋଚନା କରିବା। ଠିକ୍ ଅଛି। ଶୂନ୍ୟସ୍ଥାନ ପୂରଣ କର। ତ ଏଠି କ'ଣ ଲେଖା ହେଇଛି? କ ଖ ବାହୁର ଦୈର୍ଘ୍ୟ। ଏଇଠି ଦେଖ ପିଲାମାନେ, ଗୋଟେ ଚିତ୍ରଟେ ଅଛି, ତାର ନାମ ଦିଆହେଇଛି କ ଖ ଗ ଘ। ତ ଏଠି ଚାରୋଟି ବାହୁ ଅଛି, କ ଖ ବାହୁ, ଖ ଗ ବାହୁ, ଗ ଘ ବାହୁ ଏବଂ କ ଘ ବାହୁ। ତ କ ଖ ବାହୁର ଦୈର୍ଘ୍ୟ କେତେ ଅଛି ଦେଖିଲ ପିଲାମାନେ? 7 ସେମି। 7 ସେମି। ଖ ଗ ବାହୁର ଦୈର୍ଘ୍ୟ କେତେ ଅଛି? ଖ ଗ 5 ସେମି। ଗ ଘ ବାହୁର ଦୈର୍ଘ୍ୟ କେତେ ଅଛି? ଗ ଘ 7 ସେମି। ଏବଂ ଘ କ ବାହୁର ଦୈର୍ଘ୍ୟ ହେଉଛି 5 ସେମି। ତ ଆମେ କ'ଣ କରିବା? ଚାରି ବାହୁର ସମଷ୍ଟି ନିର୍ଣ୍ଣୟ କରିବା। କ ଖ 7 ସେମି ପ୍ଲସ୍ ଖ ଗ 5 ସେମି ପ୍ଲସ୍ ଗ ଘ 7 ସେମି ପ୍ଲସ୍ ଘ କ 5 ସେମି, ମୋଟ ହେଉଛି 24 ସେମି। ତ ତାହେଲେ ପିଲାମାନେ, ଚାରି ବାହୁର ସମଷ୍ଟି ଇକ୍ୱାଲ୍ ଟୁ 24 ସେମି, ଅର୍ଥାତ୍ ଏହି ଚିତ୍ରର ପରିସୀମା ହେଉଛି 24 ସେମି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହନ୍ତି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Bye bye.